ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ଭଳି ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦିକୁ ମଧ୍ୟ ଆମେରିକା ସର୍ଜିକାଲ ଷ୍ଟ୍ରାଇକ୍ କରି ଖତମ କରିଦେଇଛି। ଶନିବାର ରାତି 1ଟା ବେଳେ ଆମେରିକା ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନରେ ଡରିଯାଇ ବାଗଦାଦି ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା। ଏହାପରେ ଓସାମା ବିନ୍ ଲାଦେନ ଭଳି ବାଗଦାଦିର ମୃତଦେହକୁ ମଧ୍ୟ ଆମେରିକା ପକ୍ଷରୁ ସମୁଦ୍ରରେ ଫୋପାଡ଼ି ଦିଆଯାଇଛି। ତେବେ କେଉଁ ସ୍ଥାନରେ ଏବଂ କେତେବେଳେ ଆମେରିକା ସେନା ବାଗଦାଦିର ମୃତଦେହକୁ ସମୁଦ୍ରରେ ଫିଙ୍ଗିଲା, ସେ ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆମେରିକାର ତିନି ସେନାର ମୁଖ୍ୟ ଜେନେରାଲ ମାର୍କ ମିଲେ କହିଛନ୍ତି, ବାଗଦାଦି ଶନିବାର ରାତିର କାର୍ଯ୍ୟାନୁଷ୍ଠାନ ବେଳେ ନିଜକୁ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲା। ଏହାପରେ ତାର ଡିଏନ୍ଏ ପରୀକ୍ଷା କରାଯାଇଥିଲା। ଏହା ସହ ଅପରେସନରେ ସାମିଲ ଥିବା ଯବାନମାନେ ତାର ଖଣ୍ଡବିଖଣ୍ଡିତ ମୃତଦେହକୁ ଆଣିଥିଲେ। ଏବେ ଏହାକୁ ଡିସ୍ପୋଜ କରିଦିଆଯାଇଛି। ଆମେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର କାର୍ଯ୍ୟ କରୁଛୁ। ଆମେରିକା ମିଲିଟାରୀ ପ୍ରକ୍ରିୟା ଅନୁସାରେ ବାଗଦାଦିର ମୃତଦେହକୁ ଫୋପଡ଼ା ଯାଇଛି, ତେଣୁ ଆମେ ଆଇନ ଅନୁସାରେ କାର୍ଯ୍ୟ କରୁଛୁ। ଅନ୍ୟପକ୍ଷରେ ଅପରେସନ ବେଳର ସମସ୍ତ ଦୃଶ୍ୟକୁ ରେକର୍ଡିଂ କରାଯାଇଥିବା ଜଣାପଡ଼ିଛି। ହେଲେ ଏବେ ଆମେରିକା ଏହାକୁ ସାର୍ବଜନୀନ କରିବ ନାହିଁ ବୋଲି କହିଛି। 2011ରେ ପାକିସ୍ତାନର ଆବୋଟାବାଦରେ ଲୁଚିଥିବା ଓସାମା ବିନ୍ ଲାଦେନକୁ ମଧ୍ୟ ଆମେରିକା ଏହିଭଳି ସର୍ଜିକାଲ ଷ୍ଟ୍ରାଇକ୍ କରି ଖତମ କରିଥିଲା। ଏହାପରେ ତା ମୃତଦେହକୁ ସମୁଦ୍ରରେ ଭସାଇ ଦେଇଥିଲା। Bureau report, DTV Odia.